ଯାତ୍ରାରେ ବାହାରିଲେ ବିରୁଷ୍କା। କୋହଲି ଏବଂ ଅନୁଷ୍କା ପହଞ୍ଚିଲେ ଋଷିକେଶ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ପୂର୍ବରୁ ନେଲେ ଗୁରୁଙ୍କ ଆଶୀର୍ବାଦ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ସ୍ତ୍ରୀ ଅନୁଷ୍କା ଶର୍ମା ଏବଂ ମା ସରୋଜା କୋହଲିଙ୍କ ସହ ତୀର୍ଥଯାତ୍ରାରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ କୋହଲି ଏବଂ ଅନୁଷ୍କା ଋଷିକେଶରେ ପହଞ୍ଚିଥିଲେ। ଏହି ସମୟରେ ଉଭୟ ସ୍ୱାମୀ ଦୀନାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ମଧ୍ୟ ପହଞ୍ଚିଥିଲେ। ସ୍ୱାମୀ ଦୀନାନନ୍ଦ ସରସ୍ୱତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଧ୍ୟାତ୍ମିକ ଶିକ୍ଷକ ଥିଲେ। ଧାର୍ମିକ ରାଜନୀତି ପାଇଁ ଉଭୟ ଋଷିକେଶରେ ପହଞ୍ଚିଛନ୍ତି। ଏହା ବ୍ୟତୀତ ଉଭୟ ଗୁରୁଙ୍କ ସମାଧି ଉପରେ ଫୁଲ ଅର୍ପଣ କରି ଧ୍ୟାନ ମଧ୍ୟ କରିଥିଲେ। ଏହା ସହ ଝିଅ ଭାମିକାଙ୍କ ସହ ମିଶି ଗଙ୍ଗା ଘାଟରେ ଆଳତି ମଧ୍ୟ କରିଥିଲେ। କୋହଲି, ଅନୁଷ୍କା ଏବଂ ମା ସରୋଜା ମଧ୍ୟ ଦୀନାନନ୍ଦ ଆଶ୍ରମର ସ୍ୱାମୀ ସାକ୍ଷ୍ୟ କୃଷ୍ଣାନନ୍ଦ ମହାରାଜଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ସେ ରାତିରେ ଆଶ୍ରମରେ ରହିଥିଲେ। ଏହା ବ୍ୟତୀତ ତିନି ଜଣ ଆଶ୍ରମର ରୋଷେଇ ଘରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିଥିଲେ। ଏହା ବ୍ୟତୀତ ସମସ୍ତ ଆଶ୍ରମରେ ନିୟୋଜିତ ଯୋଗ କ୍ଲାସରେ ମଧ୍ୟ ଯୋଗ ଦେଇଥିଲେ। 3 ବର୍ଷ ପରେ ମଧ୍ୟ ଗୋଟିଏ ଅନ୍ତର୍ଜାତୀୟ ଶତକ ହାସଲ ନ କରିବା ପରେ କୋହଲି ଚଳିତ ବର୍ଷ ଏକ ଭଲ ଆରମ୍ଭ କରି ଦୁଇଟି ଶତକ ସ୍କୋର କରିସାରିଛନ୍ତି। ଏବେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦେଖିବାକୁ ମିଳିବ। ଏ ସିରିଜ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି।